ହୋଲି ରଙ୍ଗରେ ସମସ୍ତେ ରଙ୍ଗୀନ ହେବା ପାଇଁ କେତେ ଆଶା ଓ ସ୍ୱପ୍ନ ଦେଖନ୍ତି। କେଉଁ ରଙ୍ଗ କା ମୁହଁରେ ଲାଗିବ, ସଜାଗ କରନ୍ତି ଆଗରୁ। କରୋନା ଭାଇରସ ଫିକା କରିଦେଲା ରଙ୍ଗମହଲକୁ, ତଥାପି ହାର ମାନି ନାହାନ୍ତି ଲୋକ। ରଙ୍ଗୀନ ରଙ୍ଗ ପସରାରେ ଲୋକେ ରଙ୍ଗୀନ ହେବାବେଳେ କୋରକୋଣ୍ଡା ବ୍ଲକର ପଟ୍ରେଲ ଆଶ୍ରମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଆରା ଢଙ୍ଗରେ ପାଳିଲେ ହୋଲି ଉତ୍ସବ। ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ପ୍ରଧାନ ଶିକ୍ଷକ ଓ ସମସ୍ତ ଶିକ୍ଷକ ବୃନ୍ଦ ଏକତ୍ରିତ ହୋଇ ଜନସଚେତନତା କାର୍ଯ୍ୟରେ ଘର ଘର ବୁଲି କରୋନା ଭାଇରସ ବିଷୟରେ ସଚେତନତା କଲେ। ହାତ ଧୋଇବା, ମୁଖା ପିନ୍ଧିବା, ଘର ବାଡ଼ି ସଫା ରଖିବା ଓ ଦେହ ସାମାନ୍ୟ ଖରାପ ହେଲେ ନିକଟ ଡାକ୍ତରଖାନାକୁ ଯିବା, ଏପରି ଅନେକ ସଚେତନତାମୂଳକ କାର୍ଯ୍ୟକ୍ରମ କରାଯାଇଥିଲା, ଯାହାକୁ ବାରି ବାରି ପ୍ରଶଂସା କଲେ ଗ୍ରାମବାସୀ ଓ ସ୍ଥାନୀୟ ସରପଞ୍ଚ। କୋରକୁଣ୍ଡାରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.